ଗାଈ ଦେଖନ୍ତୁ, ଆମର ଏଠି ଗୋଟା ଭେଣ୍ଡି ଆଉ ଆମର ଗୋଟା କଦଳୀ ଭଜା ଚାଲିଛି। ଏଠି ରନ୍ଧା ରନ୍ଧି ହେଇକି ଅଲରେଡି ପ୍ରସ୍ତୁତ ହେଇକି ଅଛି ଚିଙ୍ଗୁଡ଼ି ଦହି ତରକାରୀ। ଆଉ ଏପଟରେ ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଇକି ଆମର ଅଛି ଡାଲ ଫ୍ରାଏ। ଗାଇଜ, ଆପଣମାନଙ୍କର ବାହାଘର ଆଗରୁ ଡିମାଣ୍ଡ ଥିଲା କି ଘରେ ଯାହା ଯାହା ବଗେରା ଲଞ୍ଚ ହଉଛି, ବ୍ରେକଫାଷ୍ଟ ହଉଛି, ସବୁ ଜିନିଷ ଗାଇଜ ପେସ୍ କରିକି ଦେଖିବା ପାଇଁ, ଯୋଉଟା ଗୋଟେ ଦେଶୀ ଫୁଡ ବ୍ଲଗ ଦେଖିବା ପାଇଁ। ଆଉ ମୁଁ ତ ସବୁଦିନ ଘରର ଲାଇଫଷ୍ଟାଇଲ, ଯାହା ଯାହା ଆମେ ଯୁଆଡ଼େ ଯାଉଛୁ ଆଉ ଘରର କ'ଣ କିଛି ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ଯାହା ବି ହଉଛି ସବୁ ପେସ୍ କରୁଛି। ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ମଡେଲ ସମୟ ଓଡ଼ିଆ ପ୍ରଥମେ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରିପସନ୍ କୌଣସି ଚାର୍ଜେସ୍ ପଡ଼େ ନାହିଁ। ଆଉ ବହୁତ ଲୋକମାନେ ଡେଲି ବ୍ଲଗର ଅଛି, ମୁଁ ଆଗରୁ 2-3 ଦିନ ପକାଉଥିଲି, କାହିଁକିନା ବହୁତ ବ୍ୟସ୍ତ ରହୁଥିଲା। ଏବେ କାହିଁ ଡେଲି ବ୍ଲଗିଂ ମୁଁ ପକାଉଛି। ଘରେ ଯାହା ଯାହା ବି ଦେଶୀ ବ୍ଲଗ ଷ୍ଟାଇଲ୍ ସବୁ ଜିନିଷ ହେଉଛି, ଗୋଟେ ଲାଇକ୍ ଠକିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1 2 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ହେଉଛି ବୁଧବାର। ଆଜି ବୁଧବାର ବ୍ଲଗ୍ ଆପଣମାନଙ୍କ ସହିତ ପୁରା ଗାଇଜ ସେୟାର କରାଯିବ ଦ୍ୱିପହରେ। କାଲି ଯୋଉଟା ମଙ୍ଗଳବାରର ଫୁଟେଜ ଥିଲା, ସେଟା ଆଜି ପେସ୍ କରୁଛି, କାରଣ କାଲି ଟାଇମ୍ ହେଇନଥିଲା ଏଡ଼ିଟ୍ ପାଇଁ, ଅପଲୋଡ଼ କରିବା ପାଇଁ। କାଲି ଆମେ ଫାଷ୍ଟ ଖିଆପିଆ କାମ ସାରିଲୁ ଆଉ ବହୁତ ଗୁଡ଼ା ସପିଂ ଜିନିଷ ଆସିଥିଲା, ଆମେ ଅନବକ୍ସିଂ କରିକି ଦେଖେଇଲୁ। ଆଉ ମୋର ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବଗେରା ଥିଲା, ତାକୁ ସବୁ ଅନବକ୍ସିଂ କରିକି ଦେଖେଇଲୁ। ଆଉ ତାପରେ ଆମେ ଦ୍ୱିପହରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ବାହାରି ଗଲୁ ଆଳି ମାର୍କେଟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାର୍କେଟ। ସେଟା ଆପଣମାନେ ଜାଣିଛନ୍ତି, ବହୁତ ଜିନିଷ ସବୁ ଅଛି। ଆଉ ସେଠି ଯାଇକି ପ୍ରେମ ଫ୍ୟାସନ୍, ସେଠି ଯାଇକି ସେୟାର କଲୁ। ଆଉ ସେଠି ବହୁତ ଗୁଡ଼ା ଗାଇଜ ଗିଫ୍ଟ ମେଟେରିଆଲ ଥିଲା, ଆମକୁ ଯୋଉଟା ପସନ୍ଦ ହେଲା ଆମେ ତାକୁ ପରଚେସ୍ କରି କିଣିକି ଆଣିଲୁ। ଆଉ ସେସବୁ ଜିନିଷ ଆଜି ସବୁ ପେସ୍ କରିଦେଇଛି। ଆଜି ଯାହା ଘରେ ଯେଉଁ ଜିନିଷପତ୍ର ହେଲା ଆଉ ଦ୍ୱିପହରେ ଯେଉଁ ଲଞ୍ଚ, ସକାଳେ ଯେଉଁ ବ୍ରେକଫାଷ୍ଟ, ସବୁ ଜିନିଷ ସେୟାର କରିବି। ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ଷା ତ ବର୍ତ୍ତମାନ ଛାଡ଼ିଗଲା। ଆପଣମାନେ ନୂଆ ନୂଆ କ'ଣ କଣ୍ଟେଣ୍ଟ ଆଣିବି, ଗୋଟେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ପାଇଁ ସିମେଇରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ କେମିତି ଜଳଖିଆ, ତାର ନାଁ ହେଉଛି ଯେମିତି ଇପି ଯେମିତି ଲାଗେ, ଲାଇକ୍ ଇପି ଯେମିତି ଦେଖିବେ, ସିମେଇରେ ସେମିତି ପ୍ରସ୍ତୁତ ହେଇକି ରେଡି ହେଇସାରିଲା ପରେ ଗାଇଜ ୟାର ଲୁକ୍ ମୁଁ ଦେଖେଇବି। ଦେଖନ୍ତୁ, ସିମେଇ ଏଠି ରେଡି ହେଇକି ଅଛି। ତାକୁ ଆମେ ପିଆଜ ଫିଆଜ ବଗେରା ପକେଇକି, ସବୁ ଭେଜ ଜିନିଷ ପକେଇକି ଆମେ ରେଡି କରିଦେବା ଇପି ଷ୍ଟାଇଲ। ଗାଈ ଦେଖନ୍ତୁ, ଏଟା ଏମିତି ପ୍ରସ୍ତୁତ ହବ, ସିମେଇ କିଏ ଇପି କିଏ ଆପଣମାନେ ଜାଣିପାରିବେ ନାହିଁ। ପୁରା ଦି ଜଣ ଦି ଜଣ ଭିତରେ 100% ସିମିଲାରିଟି ରହିବ। ଗାଈ ଦେଖନ୍ତୁ, ତା ସାଙ୍ଗକୁ ଆମେ ଟିକେ ଖଟା ମିଠା ଟେଷ୍ଟ ପାଇଁ ଆମେ ବର୍ତ୍ତମାନ କିଷାନ ଟମାଟୋ ଫ୍ରେଶ କେଚପ୍ ଆମେ ବର୍ତ୍ତମାନ ପକେଇଲେ, ସସ୍ ଆଧାର ଟିକେ ପକେଇଲେ ଯେମିତି ଖଟା ମିଠାର ସ୍ୱାଦ ଆସିବ। ଇପିରେ ବି ସମସ୍ତେ ଏମିତି ପ୍ରସ୍ତୁତ କରୁଛନ୍ତି ଭେଜ ଇପି। ଗାଈ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସିମେଇରେ ପ୍ରସ୍ତୁତି, ଇପି ଷ୍ଟାଇଲ ସିମେଇରେ ପ୍ରସ୍ତୁତି, ପୁରା ଭେଜ ସିମେଇ। ଦେଖନ୍ତୁ, ଏମିତି କିଛି ପ୍ରସ୍ତୁତି ହେଇଛି, ପିଆଜ, ଟମାଟୋ, ସସ୍ ସବୁ ଜିନିଷ ପଡ଼ିକି। ଆପଣମାନେ ସକାଳ ଜଳଖିଆରେ ପ୍ରସ୍ତୁତ କରି ଖାଇପାରିବେ। ବହୁତ କମ୍ ତେଲ ଏହାର ବ୍ୟବହୃତ ହୁଏ। ଦେଖନ୍ତୁ, ଆଉ ଗୋଟେ ଆମର ବାବାଜୀଙ୍କର ଗୋଟେ ସ୍କର୍ଟ ଆସିଗଲା, ମସ୍ତ ହେଇଛି ସ୍କର୍ଟ। ଏଇ ଯେ ଆମର ଆଉ ଗୋଟେ ସ୍କର୍ଟ ଆସିଗଲା, ବେବିଜୀଙ୍କର ଆଉ ଗୋଟେ ସ୍କର୍ଟ। ଏ ଭଲ ନା ଖରାପ? ଭଲଟା ଗରମ ହବ ଜୋର।
ଗରମ ପାଇଁ।
ଗାଈ ଦେଖନ୍ତୁ, ଆମର ଏଠି ଗୋଟା ଭେଣ୍ଡି ଆଉ ଆମର ଗୋଟା କଦଳୀ ଭଜା ଚାଲିଛି ଏଠି। ଆଜି ଦ୍ୱିପହରର ଲଞ୍ଚ ହେଉଛି ଏଇଟା ହବାକୁ ଯାଉଛି, ବର୍ତ୍ତମାନ ଚାଲିଛି। ଆଉ ଏଠି ଗାଈ ଦେଖନ୍ତୁ, ଆମର ରନ୍ଧା ରନ୍ଧି ହେଇକି ଅଲରେଡି ପ୍ରସ୍ତୁତ ହେଇକି ଅଛି ଚିଙ୍ଗୁଡ଼ି ଦହି ତରକାରୀ। ଆଉ ଏପଟରେ ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଇକି ଆମର ଅଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ ପ୍ରକାର ସବୁ ଡାଲ ମିକ୍ସ ହେଇକି ଅଛି। ଏଟା ଗାଈ ପ୍ରସ୍ତୁତ ହେଇସାରିଲା ପରେ ଆମେ ଲଞ୍ଚ କରି ଦେଖିବା କ'ଣ କ'ଣ ଗାଈ ପ୍ରସ୍ତୁତି ହେଲା। ଗାଇଜ, ଆପଣମାନଙ୍କର ବାହାଘର ଆଗରୁ ଡିମାଣ୍ଡ ଥିଲା କି ଘରେ ଯାହା ଯାହା ବଗେରା ଲଞ୍ଚ ହେଉଛି, ବ୍ରେକଫାଷ୍ଟ ହେଉଛି, ସବୁ ଜିନିଷ ଗାଇଜ ପେସ୍ କରିକି ଦେଖିବା ପାଇଁ, ଯୋଉଟା ଗୋଟେ ଦେଶୀ ଫୁଡ ବ୍ଲଗ ଦେଖିବା ପାଇଁ। ଆଉ ମୁଁ ତ ସବୁଦିନ ଘରର ଲାଇଫଷ୍ଟାଇଲ, ଯାହା ଯାହା ଆମେ ଯୁଆଡ଼େ ଯାଉଛୁ ଆଉ ଘରର କ'ଣ କିଛି ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ଯାହା ବି ହଉଛି ସବୁ ପେସ୍ କରୁଛି। ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ମଡେଲ ସମୟ ଓଡ଼ିଆ ପ୍ରଥମେ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରିପସନ୍ କୌଣସି ଚାର୍ଜେସ୍ ପଡ଼େ ନାହିଁ। ଆଉ ବହୁତ ଲୋକମାନେ ଡେଲି ବ୍ଲଗର ଅଛି, ମୁଁ ଆଗରୁ 2-3 ଦିନ ପକାଉଥିଲି, କାହିଁକିନା ବହୁତ ବ୍ୟସ୍ତ ରହୁଥିଲା। ଏବେ କାହିଁ ଡେଲି ବ୍ଲଗିଂ ମୁଁ ପକାଉଛି। ଘରେ ଯାହା ଯାହା ବି ଦେଶୀ ବ୍ଲଗ ଷ୍ଟାଇଲ ସବୁ ଜିନିଷ ହେଉଛି, ଗୋଟେ ଲାଇକ୍ ଠକିବାକୁ ଭୁଲିବେ ନାହିଁ। ତ ଏଠି ଆମର ଗୋଟା କଦଳୀ ଆଉ ଏଠି ଗୋଟା ଭେଣ୍ଡି ଆଜି ପ୍ରସ୍ତୁତ ହେଇସାରିଛି। ଆଉ ତାପରେ ଆମର ଇଏ ତ ସବୁ ପ୍ରସ୍ତୁତ ହେଇସାରିଛି। ଆମେ ଲଞ୍ଚ କରିସାରିଲା ପରେ କରିବା ଟାଇମରେ ଏକାଥରେ ଦେଖିବା କ'ଣ କ'ଣ ଗାଈ ସବୁ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଗାଈ ଗୋଟା ହେଇଗଲାଣି ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଏଠି ମୋର ଭେଜ୍, ଏଠି ଭାତ, ମିକ୍ସଚର, ଗୋଟା ଭେଣ୍ଡି ଆଉ କଦଳୀ ଭଜା, ଡାଲ ଫ୍ରାଏ।
ଆଉ ସେଠି ତାଙ୍କର ଇଏ ହେଉଛି କ'ଣ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ତରକାରୀ। ଏଠି ଭାତ, ଏଠି ସେଇ ଆମ୍ବ।
ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ। ଏଠି ଠାକୁର ବି ସେଇଆ, ଏଠି ମାମାର ବି ସେଇଆ ହଁ?
ହଁ, ପିଆଜ ଅଧିକା।
ପିଆଜ ଏକ୍ସଟ୍ରା। ଚାଲନ୍ତୁ ଗାଇଜ ଖାଇବା। ଗାଈ ଦେଖନ୍ତୁ, ଆମର ଏଠି ଗୋଟା ଭେଣ୍ଡି ଆଉ ଆମର ଗୋଟା କଦଳୀ ଭଜା ଚାଲିଛି ଏଠି। ଆଜି ଦ୍ୱିପହରର ଲଞ୍ଚ ହେଉଛି ଏଇଟା ହବାକୁ ଯାଉଛି, ବର୍ତ୍ତମାନ ଚାଲିଛି। ଆଉ ଏଠି ଗାଈ ଦେଖନ୍ତୁ, ଆମର ରନ୍ଧା ରନ୍ଧି ହେଇକି ଅଲରେଡି ପ୍ରସ୍ତୁତ ହେଇକି ଅଛି ଚିଙ୍ଗୁଡ଼ି ଦହି ତରକାରୀ। ଆଉ ଏପଟରେ ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଇକି ଆମର ଅଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ ପ୍ରକାର ସବୁ ଡାଲ ମିକ୍ସ ହେଇକି ଅଛି। ଏଟା ଗାଈ ପ୍ରସ୍ତୁତ ହେଇସାରିଲା ପରେ ଆମେ ଲଞ୍ଚ କରି ଦେଖିବା କ'ଣ କ'ଣ ଗାଈ ପ୍ରସ୍ତୁତି ହେଲା। ଏଠି ଆମର ଗୋଟା କଦଳୀ ଆଉ ଏଠି ଗୋଟା ଭେଣ୍ଡି ଗାଈ ପ୍ରସ୍ତୁତ ହେଇସାରିଛି। ଆଉ ତାପରେ ଆମର ଇଏ ତ ସବୁ ପ୍ରସ୍ତୁତ ହେଇସାରିଛି। ଆମେ ଲଞ୍ଚ କରିସାରିଲା ପରେ କରିବା ଟାଇମରେ ଏକାଥରେ ଦେଖିବା କ'ଣ କ'ଣ ଗାଈ ସବୁ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଗାଈ ଗୋଟା ହେଇଗଲାଣି ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଏଠି ମୋର ଭେଜ୍, ଏଠି ଭାତ, ମିକ୍ସଚର, ଗୋଟା ଭେଣ୍ଡି ଆଉ କଦଳୀ ଭଜା, ଡାଲ ଫ୍ରାଏ। ଆଉ ସେଠି ତାଙ୍କର ଇଏ ହେଉଛି କ'ଣ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ତରକାରୀ। ଏଠି ଭାତ, ଏଠି ସେଇ ଆମ୍ବ।
ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ। ଏଠି ଠାକୁର ବି ସେଇଆ, ଏଠି ମାମାର ବି ସେଇଆ ହଁ?
ହଁ, ପିଆଜ ଅଧିକା।
ପିଆଜ ଏକ୍ସଟ୍ରା। ଚାଲନ୍ତୁ ଗାଇଜ ଖାଇବା। ତ ଏଠି ଆମର ଗୋଟା କଦଳୀ ଆଉ ଏଠି ଗୋଟା ଭେଣ୍ଡି ଗାଇଜ ପ୍ରସ୍ତୁତ ହେଇସାରିଛି। ଆଉ ତାପରେ ଆମର ଇଏ ତ ସବୁ ପ୍ରସ୍ତୁତ ହେଇସାରିଛି। ଆମେ ଲଞ୍ଚ କରିସାରିଲା ପରେ କରିବା ଟାଇମରେ ଏକାଥରେ ଦେଖିବା କ'ଣ କ'ଣ ଗାଈ ସବୁ ପ୍ରସ୍ତୁତ ହେଇଛି। ଗାଈ ଦେଖନ୍ତୁ, ଆମର ଏଠି ଗୋଟା ଭେଣ୍ଡି ଆଉ ଆମର ଗୋଟା କଦଳୀ ଭଜା ଚାଲିଛି ଏଠି। ଆଜି ଦ୍ୱିପହରର ଲଞ୍ଚ ହେଉଛି ଏଇଟା ହବାକୁ ଯାଉଛି, ବର୍ତ୍ତମାନ ଚାଲିଛି। ଆଉ ଏଠି ଗାଈ ଦେଖନ୍ତୁ, ଆମର ରନ୍ଧା ରନ୍ଧି ହେଇକି ଅଲରେଡି ପ୍ରସ୍ତୁତ ହେଇକି ଅଛି ଚିଙ୍ଗୁଡ଼ି ଦହି ତରକାରୀ। ଆଉ ଏପଟରେ ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଇକି ଆମର ଅଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ ପ୍ରକାର ସବୁ ଡାଲ ମିକ୍ସ ହେଇକି ଅଛି। ଏଟା ଗାଈ ପ୍ରସ୍ତୁତ ହେଇସାରିଲା ପରେ ଆମେ ଲଞ୍ଚ କରି ଦେଖିବା କ'ଣ କ'ଣ ଗାଈ ପ୍ରସ୍ତୁତି ହେଲା। ଗାଇଜ, ଆପଣମାନଙ୍କର ବାହାଘର ଆଗରୁ ଡିମାଣ୍ଡ ଥିଲା କି ଘରେ ଯାହା ଯାହା ବଗେରା ଲଞ୍ଚ ହେଉଛି, ବ୍ରେକଫାଷ୍ଟ ହେଉଛି, ସବୁ ଜିନିଷ ଗାଇଜ ପେସ୍ କରିକି ଦେଖିବା ପାଇଁ, ଯୋଉଟା ଗୋଟେ ଦେଶୀ ଫୁଡ ବ୍ଲଗ ଦେଖିବା ପାଇଁ। ଆଉ ମୁଁ ତ ସବୁଦିନ ଘରର ଲାଇଫଷ୍ଟାଇଲ, ଯାହା ଯାହା ଆମେ ଯୁଆଡ଼େ ଯାଉଛୁ ଆଉ ଘରର କ'ଣ କିଛି ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ଯାହା ବି ହଉଛି ସବୁ ପେସ୍ କରୁଛି। ଆପଣମାନେ ଲାଇକ୍ କରିବା ଭୁଲିବେ ନାହିଁ। ମଡେଲ ସୁମି ଓଡ଼ିଆ ବ୍ଲଗ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସବସ୍କ୍ରିପସନରେ କୌଣସି ଚାର୍ଜେସ୍ ପଡ଼େ ନାହିଁ। ଆଉ ବହୁତ ଲୋକମାନେ ଡେଲି ବ୍ଲଗର ଅଛି। ମୁଁ ଆଗରୁ 2-3 ଦିନ ପକାଉଥିଲି, କାହିଁକିନା ବହୁତ ବ୍ୟସ୍ତ ରହୁଥିଲା। ଏବେ କାହିଁ ଡେଲି ବ୍ଲଗିଂ ମୁଁ ପକାଉଛି। ଘରେ ଯାହା ଯାହା ବି ଦେଶୀ ବ୍ଲଗ ଷ୍ଟାଇଲ୍ ସବୁ ଜିନିଷ ହେଉଛି, ଗୋଟେ ଲାଇକ୍ ଠକିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଗାଇଜ ଗୋଟେ ହେଇଗଲାଣି ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଏଠି ମୋର ଭେଜ୍, ଏଠି ଭାତ, ମିକ୍ସଚର, ଗୋଟା ଭେଣ୍ଡି ଆଉ କଦଳୀ ଭଜା, ଡାଲ ଫ୍ରାଏ। ଆଉ ସେଠି ତାଙ୍କର ଇଏ ହେଉଛି କ'ଣ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ତରକାରୀ। ଏଠି ଭାତ, ଏଠି ସେଇ ଆମ୍ବ।
ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ। ଏଠି ଠାକୁର ବି ସେଇଆ, ଏଠି ମାମାର ବି ସେଇଆ ହଁ?
ହଁ, ପିଆଜ ଅଧିକା।
ପିଆଜ ଏକ୍ସଟ୍ରା। ଚାଲନ୍ତୁ ଗାଇଜ ଖାଇବା। ବର୍ତ୍ତମାନ ଗାଇଜ ଗୋଟେ ହେଇଗଲାଣି ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଏଠି ମୋର ଭେଜ୍, ଏଠି ଭାତ, ମିକ୍ସଚର, ଗୋଟା ଭେଣ୍ଡି ଆଉ କଦଳୀ ଭଜା, ଡାଲ ଫ୍ରାଏ। ଆଉ ସେଠି ତାଙ୍କର ଇଏ ହେଉଛି କ'ଣ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ତରକାରୀ। ଏଠି ଭାତ, ଏଠି ସେଇ ଆମ୍ବ।
ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ। ଏଠି ଠାକୁର ବି ସେଇଆ, ଏଠି ମାମାର ବି ସେଇଆ ହଁ?
ହଁ, ପିଆଜ ଅଧିକା।
ପିଆଜ ଏକ୍ସଟ୍ରା। ଚାଲନ୍ତୁ ଗାଇଜ ଖାଇବା। ଏଠି ଆମର ଗୋଟା କଦଳୀ ଆଉ ଏଠି ଗୋଟା ଭେଣ୍ଡି ଗାଇଜ ପ୍ରସ୍ତୁତ ହେଇସାରିଛି। ଆଉ ତାପରେ ଆମର ଇଏ ତ ସବୁ ପ୍ରସ୍ତୁତ ହେଇସାରିଛି। ଆମେ ଲଞ୍ଚ କରିସାରିଲା ପରେ କରିବା ଟାଇମରେ ଏକାଥରେ ଦେଖିବା କ'ଣ କ'ଣ ଗାଈ ସବୁ ପ୍ରସ୍ତୁତ ହେଇଛି। ଗାଈ ଦେଖନ୍ତୁ, ଆମର ଏଠି ଗୋଟା ଭେଣ୍ଡି ଆଉ ଆମର ଗୋଟା କଦଳୀ ଭଜା ଚାଲିଛି ଏଠି। ଆଜି ଦ୍ୱିପହରର ଲଞ୍ଚ ହେଉଛି ଏଇଟା ହବାକୁ ଯାଉଛି, ବର୍ତ୍ତମାନ ଚାଲିଛି। ଆଉ ଏଠି ଗାଈ ଦେଖନ୍ତୁ, ଆମର ରନ୍ଧା ରନ୍ଧି ହେଇକି ଅଲରେଡି ପ୍ରସ୍ତୁତ ହେଇକି ଅଛି ଚିଙ୍ଗୁଡ଼ି ଦହି ତରକାରୀ। ଆଉ ଏପଟରେ ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଇକି ଆମର ଅଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ ପ୍ରକାର ସବୁ ଡାଲ ମିକ୍ସ ହେଇକି ଅଛି। ଏଟା ଗାଈ ପ୍ରସ୍ତୁତ ହେଇସାରିଲା ପରେ ଆମେ ଲଞ୍ଚ କରି ଦେଖିବା କ'ଣ କ'ଣ ଗାଈ ପ୍ରସ୍ତୁତି ହେଲା। ଯେ ଆମର ଆଉ ଗୋଟେ ସ୍କର୍ଟ ଆସିଗଲା, ବେବିଜୀଙ୍କର ଆଉ ଗୋଟେ ସ୍କର୍ଟ। ଏ ଭଲ ନା ଖରାପ? ଭଲଟା ଗରମ ହବ ଜୋର।
ଗରମ ପାଇଁ।